କରୋନା ମହାମାରୀରେ ଆମେ ମଧ୍ୟ ଏଠି ମରିଯିବା ପାର ହେଉଛି, ଆମେ ପ୍ରସ୍ତୁତ ହେଇକି ଆସିଛୁ ଆମେ। ସେଥିପାଇଁ ଯଦି ତହସିଲଦାର
ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସିପିଆଇ ଏମଏଲ ଲିବରେସନ ପକ୍ଷରୁ ଦଳର ସମ୍ପାଦକ ତିରୁପତି ଗମାଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜି ସିପିଆଇ ଏମଏଲ ଲିବରେସନ ଅଖିଳ ଭାରତ କୃଷକ ମହାସଭା, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ତରଫରୁ 8 ଦଫା ଦାବି ନେଇକି ବର୍ତ୍ତମାନ ତହସିଲଦାରଙ୍କ ସ୍ମାରକପତ୍ର ଆମେ ଦେଇଛୁ। କହି ରଖିଛୁ ଆମେ, ବୁଡ୍ଡା ସବର ଯିଏ ଏସ୍ ପି ଗୁଡ଼ା ସୌରା ପ୍ରଧାନ ଗୁଡ଼ାର ଜଣେ ବ୍ୟକ୍ତି ପୂର୍ବପୁରୁଷର ଯେ ଦଖଲ କରିଥିଲା, ସେ ଜମିଟାକୁ ହଡ଼ପ କରିବା ପରେ ଜି ଗୋବିନ୍ଦା ଜଣେ ମିଲ୍ ମାଲିକ, ଜମି ମାଫିଆ, ସେ ବର୍ତ୍ତମାନ ଡରେଇକି ନେଇଯିବା ପରେ ଷଡ଼ଯନ୍ତ୍ର କରୁଛି ଏବଂ ଗୁଣୁପୁର ପାଖ ଅଞ୍ଚଳରେ ଜମି ମାଫିଆ ଦୌରାତ୍ମ୍ୟ ବିରୁଦ୍ଧରେ ଏହାକୁ ସମାଧାନ କରିବା ପରେ ଏବଂ ଆଦିବାସୀ ଅଧିକାର ଲୋକଙ୍କର ଯେଉଁ ରହିଛି ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଅଛି, ଘରଡ଼ିଆ ପଟ୍ଟା, ଜଙ୍ଗଲ ଜମିର ପଟ୍ଟା ଅତି ଶୀଘ୍ର ସମାଧାନ କରିବେ ଏବଂ ବୁଡ୍ଡା ଶବରକୁ ଠିକ୍ ଭାବରେ ନ୍ୟାୟ ଦେବେ ବୋଲିକିରି ଆମେ ସ୍ମାରକପତ୍ର ଦେଇଛୁ। ଅତି ଶୀଘ୍ର ସମାଧାନ ଯଦି ନ ହେବ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଜଙ୍ଗଲ ଜମି ଓ ଜଳ ଏହା ଆଦିବାସୀଙ୍କ ହକ୍, ଏହାକୁ ତୁରନ୍ତ ଆଦିବାସୀଙ୍କୁ ପ୍ରଦାନ, ଜଙ୍ଗଲ ଜମି ଘରଡିହ ପଟ୍ଟା ପ୍ରଦାନ, ଆଦିବାସୀଙ୍କ ଜମି ହଡ଼ପ କରିଥିବା ଅଣ ଆଦିବାସୀମାନଙ୍କ ଠାରୁ ଜମି ଫେରସ୍ତ, ମନରେଗା ଯୋଜନାରେ ମଜୁରୀ ବୃଦ୍ଧି ଭଳି 8 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗୁଣୁପୁର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଏ ସମସ୍ତ ଦାବିକୁ ତୁରନ୍ତ ଅନୁଧ୍ୟାନ କରି ଆଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନେବାକୁ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।